ସାହସ ହରେଇ ଦେଉଛ ଦେଖିଲେ ବୋଉଙ୍କୁ ବହୁତ କଷ୍ଟ ହବ। ତମେ ଟିକେ ନିଜକୁ ସମ୍ଭାଳ।
ବୋଉ।
ହଁ ବୋଉ, ହଁ।
ଆରେ ବାବା, ନେ ଏଇ ଏ ଟଙ୍କା ରଖ। ଗଲାବେଳେ ଆମ ଘରର ଗଣେଶ ପୂଜା ଚାନ୍ଦା ଦେଇ ଦେଇକି ଯିବୁ। ଆଉ ଶୁଣ, ପୁରୋହିତଙ୍କୁ କହିବୁ ସେ ଆମ ଅମର ପାଇଁ ପ୍ରାର୍ଥନା କରିବେ, ଯେମିତି ମୋ ଅମୁ ଖୁବ୍ ଶୀଘ୍ର ଭଲରେ ଭଲରେ ମୋ ଘରକୁ ଫେରି ଆସିବ।
ବୋଉ।
ହଁ, ଏଇ ଟଙ୍କା ବି ରଖ। ଆଜି ପ୍ରଥମ ଥର ପାଇଁ ନୂଆ କାମରେ ହାଜିରା ଦେବାକୁ ଯାଉଛୁ, ଏତକ ରଖିଥା, ଦରକାରରେ ଆସିବ। ଟିକିଲି, ଆଲୋ ତୁ ଏଠି କାହିଁକି ଠିଆ ହେଇଛୁ? ତତେ କିଏ କହିଲା ଖଟରୁ ଓହ୍ଲେଇ ଆସିବା ପାଇଁ? ଯା ଯା, ଖଟରେ ଶୋଇବୁ ଯା, ଆରାମ କରିବୁ ଯା। ମୁଁ ଜଳଖିଆ କରିଛି, ସାଙ୍ଗେ ସାଙ୍ଗେ ପଠେଇ ଦଉଛି। ଏଇଠି ଖଟ ଉପରେ ବସିକିରି ଆରାମରେ ଖାଇଦେବୁ, ହେଲା? ଆଲୋ ବା ଯା।
ହଁ।
ବୁଝିଲୁ ବାପା, ଟିକିଲି ହେଉଛି ମୋର ସୁନା ବୋହୂ। ମୁଁ ତାକୁ ଯାହା କହିବି ସେ ସେଇଆ ହିଁ କରିବ। ସେଥିପାଇଁ ତ ଭଗବାନ ତାରି ଗର୍ଭକୁ ମୋ ଅମୁର ଜନ୍ମସ୍ଥାନ ବୋଲି ବାଛିଲେ। ମୋ ସୁନା ବୋହୂ।
ଶୁଣ, ମୁଁ ଅଫିସ ଯାଉଛି, ମୁଁ ଫେରିବା ପର୍ଯ୍ୟନ୍ତ ତିଥିର ଦାୟିତ୍ୱ ତୋର। ଦେଖିବୁ ତାର ଯେମିତି କିଛି ଅସୁବିଧା ନ ହୁଏ। ଆପଣ କଷ୍ଟ କରି କାହିଁ ଆସିଲେ? ଖବର ଦେଇଥିଲେ ମୁଁ ଯାଇ ପହଞ୍ଚି ଯାଇଥାନ୍ତି।
ତୁମ ପାଖକୁ ନୁହେଁ, ମୁଁ ତିଥି ପାଖକୁ ଆସିଛି। ସିଏ ମୋ ପାଖକୁ ଯେଉଁ ବାର୍ତ୍ତା ଦେଇଥିଲେ ସେଇଟା ମୁଁ କାଲି ରାତିରେ ପାଇଲି। ଏକଥା ଜାଣିଲି ଯେ ସେ ତାଙ୍କ ସ୍ୱାମୀଙ୍କ ମୃତ୍ୟୁକୁ ସ୍ୱୀକାର କରୁନାହାନ୍ତି। ସେ ତାଙ୍କ ସଧବା ସନ୍ତକ ଛାଡ଼ିବାକୁ ପ୍ରସ୍ତୁତ ନୁହନ୍ତି। ଏଯାଏ ତାଙ୍କ ସ୍ୱାମୀଙ୍କ ମୃତ୍ୟୁର 13 ଦିନ ପାଳନ ସରିନି। ଏବେ ବି ତାଙ୍କ ଶ୍ୱଶୁର ଘର ଲୋକେ ଅଶୌଚ ପାଳୁଥିବେ। ଏ ପରିସ୍ଥିତିରେ ତିଥି ପୂଜାରେ କେମିତି ବସିବ? ତମେ ତିଥିକୁ ଡାକ।
ତୁ ଗଲୁ, ତିଥିକୁ ଡାକିଦେବୁ।
ତମେ ବ୍ୟସ୍ତ ହୁଅନି, ଯୁଆଡ଼େ ଯିବାକୁ ବାହାରିଛ ଯାଅ। ଏମିତି ବି ମୁଁ ତିଥି ସହିତ ଏକାନ୍ତରେ କଥା ହେବାକୁ ଚାହେଁ, ତେଣୁ ତମେ ଯାଇପାରିବ।
ଦେଖନ୍ତୁ, ଏବେ ତିଥିର ମାନସିକ ଅବସ୍ଥା ଟିକେ ଠିକ୍ ନାହିଁ। ଆପଣ ଦୟାକରି ତାକୁ ଟିକେ ସମ୍ଭାଳିବେ।
ବ୍ୟସ୍ତ ହେବାର କିଛି ନାହିଁ, ମୁଁ ସମ୍ଭାଳି ନେବି।
ଧନ୍ୟବାଦ ଆଜ୍ଞା, ଆସୁଛି।
May I come in, sir?
Yes, come in.
Sir, ମୁଁ ମଣ୍ଟୁ ମହାନ୍ତି। ଆପଣ ମୋତେ ଫୋନ୍ କରିଥିଲେ ଚାକିରି ପାଇଁ।
Please sit down.
Thank you sir. ଏଇଟା ମୋ ଫାଇଲ୍ ସାର୍।
କିଛି ଦେଖିବା ଦରକାର ନାହିଁ।
ଇଏ କ'ଣ ମୋତେ ଚାକିରି ଦେବାକୁ ଚାହୁଁନାହାନ୍ତି?
ଆମ ବସ୍ଙ୍କ ଇଚ୍ଛାରେ ଆପଣଙ୍କୁ ଚାକିରି ମିଳିବ। କିଛି ଦିନ ତଳେ ଆମ ବସ୍ଙ୍କ କାର୍ ରାସ୍ତାରେ ଖରାପ ହେଇଥିଲା, ଆଉ ଆପଣ ତା ରିପେୟାର କରିଥିଲେ।
ରାସ୍ତାରେ ମୁଁ କାହାର କାର୍ ରିପେୟାର କରିଥିଲି? କାହିଁ, ମୋର ତ ସେମିତି କିଛି ମନେ ହେଉନି।
ଆପଣଙ୍କର ସିନା କିଛି ମନେ ପଡ଼ୁନି, କିନ୍ତୁ ଆମ ବସ୍ଙ୍କର ଆପଣଙ୍କ କଥା ପୁରା ମନେ ଅଛି। ସେତେବେଳେ ଆପଣଙ୍କ କାମ ଆମ ବସ୍ଙ୍କର ଏତେ ପସନ୍ଦ ହେଇଥିଲା ଯେ ସେ ସେତେବେଳେ ହିଁ ଆପଣଙ୍କୁ ଡକେଇବା ପାଇଁ କହିଥିଲେ। ହେଲେ ଆପଣଙ୍କୁ ଗ୍ୟାରେଜରେ ଖୋଜିଲା ବେଳକୁ ସେ ଗ୍ୟାରେଜ ବନ୍ଦ ହେଇଯାଇଥିଲା। ସେଥିପାଇଁ ଆପଣଙ୍କୁ ଖୋଜିବାରେ ଆମର ଟିକେ ଡେରି ହେଇଗଲା, ନହେଲେ କେବେଠୁ ଆପଣଙ୍କୁ ଆମ ୱାର୍କସପ୍ରେ ଚାକିରି ମିଳିସାରିଥାନ୍ତା। ନିଅନ୍ତୁ, ଏଇଟା ହେଉଛି ଆପଣଙ୍କ ଆପଏଣ୍ଟମେଣ୍ଟ ଲେଟର, ଆଉ ଗୋଟେ ଗାଡ଼ି ଚାବି।
ହଁ।
ଆଉ କାଲି ଆପଣ ଡ୍ୟୁଟିରେ ଜଏନ୍ କରିପାରିବେ।
Thank you sir, thank you very much. Sir, ମୁଁ ଆପଣଙ୍କ ବସ୍କୁ ଦେଖା କରିପାରିବି?
ଆମ ବସ୍ ବହୁତ ବଡ଼ ଲୋକ, ତାଙ୍କର ଗୁଡ଼ାଏ ବିଜନେସ୍, ବହୁତ ଅଫିସ୍। ସେ କେତେବେଳେ କେଉଁଠି ଥାଆନ୍ତି ସେ କଥା ଠିକ୍ ସେ କହିହେବନି। ତଥାପି ବସ୍ ଯେତେବେଳେ ଅଫିସକି ଆସିବେ ମୁଁ ଆପଣଙ୍କୁ ନିଶ୍ଚୟ ଭେଟ କରାଇଦେବି।
ଠିକ୍ ଅଛି ସାର୍, thank you.
ଆୟୁଷ୍ମତୀ ଭବ।
ଆପଣ ମୋତେ ଆୟୁଷ୍ମତୀ ହେବାକୁ ଆଶୀର୍ବାଦ ଦେଲେ, କିନ୍ତୁ ଅହିସୁଲକ୍ଷଣୀ ବୋଲି କାହିଁକି କହିଲେନି?
ଅହ୍ୟ ସୁଲକ୍ଷଣୀ ହେବାର ଆଶୀର୍ବାଦ ଭିକ୍ଷା କରି ଏ ଝିଅ କିଛି ଭୁଲ କରିବା ପରି ତ ଲାଗୁନି। ଏହାର କପାଳ ରେଖା ଆଦୌ କହୁନାହିଁ ଯେ ଏ ଝିଅ ଗୋଟେ ବିଧବା। କିନ୍ତୁ ଏକଥା ବି ସତ ଯେ ୟାର ସ୍ୱାମୀ ମରିଯାଇଛି।
କୁହନ୍ତୁ ନନା, ଆପଣ ମୋତେ ଅହିସୁଲକ୍ଷଣୀ ହେବାର ଆଶୀର୍ବାଦ କାହିଁକି ଦେଲେନି?
ଏ ପ୍ରଶ୍ନର ଉତ୍ତର ମୁଁ ତୁମକୁ ପରେ ଦେବି। ଏବେ ମୁଁ ଜାଣିବାକୁ ଚାହେଁ ତମେ ପୂଜାରେ ବସିବା କଥା କାହିଁକି କହିଲ? ତମ ଘରେ ଜଣଙ୍କର ଦାହ ସଂସ୍କାର ହେଇଛି, 13 ଦିନ ଯାଏଁ ତମେ ଅଶୌଚ ପାଳିବା କଥା।
ଏ ଘରୁ ଜଣଙ୍କର ଶବ ଯାଇଛି ଆଉ ତାର ଦାହ ସଂସ୍କାର ହେଇଛି, ଏଇଟା ଠିକ୍। କିନ୍ତୁ ନନା, ସିଏ ଜଣେ ଅଚିହ୍ନା ମଣିଷ, ଆମେ ତା ପାଇଁ ଏସବୁ କାହିଁକି ମାନିବୁ?
ସେ ଅଚିହ୍ନା ହଉ ବା ଆପଣାର ହଉ, ତମେ ଦାହ ସଂସ୍କାର କରିଛ ମାନେ ଅଶୌଚ ପାଳିବାକୁ ପଡ଼ିବ। ଅନ୍ୟ କିଛି ହଉ କି ନ ହଉ, ତମେ ଦେବପୂଜାରେ ପୁରୋଧା ହେଇପାରିବନି। ଏମିତି ବି ଏଥର ପୂଜାରେ ତମ ବାପା ପୁରୋଧା ହେଇପାରିନଥାନ୍ତେ। ଏଥର ଆଉ ଜଣେ ବହୁତ ବଡ଼ ଶିଳ୍ପପତିଙ୍କୁ ସେ ଅଧିକାର ଦିଆଯାଇଛି।
କିଏ ସେ? କିଏ ସେ ବହୁତ ବଡ଼ ଶିଳ୍ପପତି? କ'ଣ ତାଙ୍କ ନାଁ?
ସିଦ୍ଧାର୍ଥ ପଟ୍ଟନାୟକ। ଏ ବର୍ଷ ପୂଜା କମିଟି ତାଙ୍କ ନାଁ ସୁପାରିଶ କରିଛନ୍ତି। ଏ ବାବଦରେ ମୁଁ କିଛି କହିପାରିବିନି।
ଏଥର ମୁଁ ଅମରଙ୍କର ଫେରିବା ଉଦ୍ଦେଶ୍ୟ ନେଇ ଏ ପୂଜା କରିବାକୁ ଚାହୁଁଥିଲି, ହେଲେ ଏଥିରେ ଏତେ ବାଧାବିଘ୍ନ କାହିଁକି ଆସୁଛି?
ନିରାଶ ହୁଅନି ମା, ପୂଜାରେ ପୁରୋଧା ହେଇ ବସି ନ ପାରିଲେ କ'ଣ ହେଲା, ତୁମେ ପୂଜାସ୍ଥଳୀକୁ ଦର୍ଶନ ପାଇଁ ଆସିପାରିବ, କିନ୍ତୁ ଦୂରରେ ଥାଇ ଦର୍ଶନ କରିବ, କାରଣ ପୂଜା ପାଖକୁ ଅଶୌଚ ଅବସ୍ଥାରେ ଆସିବା ବିଧେୟ ନୁହେଁ, ଏହା ବର୍ଜିତ।
ଆଜି ମୋ ପାଖରେ ଚାକିରି ଅଛି, ଗାଡ଼ି ଅଛି, ହେଲେ ମୋ ଭାଇ, ମୋ ଅମର ମୋ ପାଖରେ ନାହିଁ।
ଭାଇ, ଭାଇ।
ମୋର କ'ଣ ହେଇଛି? ଯେତେବେଳେ ମୁଁ ଅମର କଥା ଭାବୁଛି, ମୋତେ ଲାଗୁଛି ସେ ମୋତେ ଡାକୁଛି। ଏମିତି କାହିଁକି ହେଉଛି?
ବଦମାସ, କାହିଁକି ଏମିତି କଲୁ ତୁ?
କ'ଣ ପାଇଁ କଲୁ? ଆରେ ମୋ ପ୍ଲାନରେ କଥାବାର୍ତ୍ତା କରିକି ପଶିଲୁ, ତାପରେ ତୁ ଗୋଟେ ପ୍ଲାନ୍ କରି ସେ ପ୍ଲାନରେ ଆମକୁ ଫସେଇବାକୁ କହିଲୁ, ତାପରେ ଆଉ ଗୋଟେ ପ୍ଲାନ୍ କରିଦେଲୁ। କାହିଁକି ଏମିତି କଲୁ ରେ ତୁ? ମୋ ପୁଅଟାକୁ ମାରିଦେଲୁ, ଶେଷରେ ମୋ ପୁଅର ମର୍ଡରରେ ବାପ ଝିଅଙ୍କୁ ପରୋକ୍ଷରେ ସାମିଲ କରିଦେଲୁ। କାହିଁକି ଏମିତି କଲୁ? କ'ଣ ପାଇଁ ଏମିତି କଲୁ? କାହିଁକି ଏମିତି କଲୁ? କ'ଣ ପାଇଁ ଏମିତି କଲୁ? କ'ଣ ପାଇଁ କଲୁ? କ'ଣ ପାଇଁ କଲୁ? ମୋ ପୁଅକୁ ମାରିଛୁ ତୁ, ମୁଁ ଛାଡ଼ିବିନି ତତେ, ସବୁ କରିଦେବି।
ବାପା ଛାଡ଼, ବାପା ଛାଡ଼, ବାପା। ତମେ ତାଙ୍କୁ ତମ କଥା କହିଲ, ଏବେ ତାଙ୍କୁ ତାଙ୍କ କଥା କହିବାକୁ ଦିଅ। ତମେ ଯଦି ତାଙ୍କ ବେକକୁ କେମିତି ଧରିକି ରଖିବ ତାହେଲେ ସେ କହିବେ କେମିତି? ଚିକୁ, ତମେ ମତେ କହିଥିଲ ପରେ ସବୁ କଥା କହିବ ବୋଲି। ଆଜି ଆମେ ଦି ଜଣ ଯାକ ଏଇଠି ଅଛୁ, ଏବେ ତମେ ସତ ସତ କୁହ, ତମେ ଏମିତି କାହିଁକି କଲ?
ପ୍ଲାନ୍ ଅନୁସାରେ ଅମରକୁ ଅଧା ବାଟରୁ ଉଠେଇବା ପାଇଁ ମୁଁ ସବୁ ବ୍ୟବସ୍ଥା କରିଥିଲି, କିନ୍ତୁ ତାକୁ ଉଠେଇ ପାରିଲିନି। ସେ ମୋ ପାଖରୁ ଖସିକି ପଳେଇଲା। ତାପରେ ମୁଁ ଭାବିଲି ତାକୁ ଯଦି ଇଞ୍ଜୋର୍ଡ କରିଦେବି ତାହେଲେ ସେ ମୋ କବ୍ଜାକୁ ଆସିଯିବ, ଆଉ ସେଥିପାଇଁ ତା ମୋ ଭିତରେ ବହୁତ ଧସ୍ତାଧସ୍ତି ହେଲା, ଆଉ ସେ ଭିତରେ ସେ ମୋ ମୁହଁ ଦେଖିଦେଲା। ମୁଁ କ'ଣ କରିଥାନ୍ତି ଯଦି ସେଦିନ ମୁଁ ତାକୁ ଯିବାକୁ ଦେଇଥାନ୍ତି, ତାହେଲେ ଆମ ପ୍ଲାନ୍ ତ ବର୍ବାଦ ହେଇଥାନ୍ତା, ତା ଛଡ଼ା ମୋ ପ୍ରାଣଟା ବି ଚାଲି ଯାଇଥାନ୍ତା। ସେଇଥିପାଇଁ ବାଧ୍ୟ ହେଇକି ମୁଁ ଅମରକୁ ମାରିଦେଲି।
ବାପା, ସେଦିନ ରାତିରେ ଯଦି ଅମର ବିଷ୍ଣୁପ୍ରସାଦ ଘରେ ପହଞ୍ଚି ଯାଇଥାନ୍ତା ତାହେଲେ ସେ ସବୁଦିନ ପାଇଁ ବିଷ୍ଣୁପ୍ରସାଦର ହେଇଯାଇଥାନ୍ତା। ଆଉ ସେତେବେଳେ ତମ ପୁଅ ଆଉ ମୋ ଭାଇ ଅମର ବିଷ୍ଣୁପ୍ରସାଦର ଜୋଇଁ ହେଇକି ଆମ ଦ୍ୱାରା ଆଣିକି ପୋଲିସ ଛିଡ଼ା କରିଥାନ୍ତା। ଆଉ ତାପରେ ତମେ ଆଉ ମୁଁ ଦି ଜଣ ଯାକ ଜେଲରେ ଥାନ୍ତେ।
ଜେଲ ଯିବାର ଡରଟା ଏବେ ବି ବଜାୟ ଅଛି ମାମୁନି।
ମାମୁନି, ତମେ ବାପ ଝିଅ ଯାହା କରିବା କଥା କର, ମୁଁ କିନ୍ତୁ ପୁରା ଅଲଗା ଷ୍ଟୋରି ଭାବିଛି। ତୋ ରାଣ।
ସେ ଅଚିହ୍ନା ହଉ ବା ଆପଣାର ହଉ, ତମେ ଦାହ ସଂସ୍କାର କରିଛ ମାନେ ଅଶୌଚ ପାଳିବାକୁ ପଡ଼ିବ। ଅନ୍ୟ କିଛି ହଉ କି ନ ହଉ, ତମେ ଦେବପୂଜାରେ ପୁରୋଧା ହେଇପାରିବନି। ଏମିତି ବି ଏଥର ପୂଜାରେ ତମ ବାପା ପୁରୋଧା ହେଇପାରିନଥାନ୍ତେ। ଏଥର ଆଉ ଜଣେ ବହୁତ ବଡ଼ ଶିଳ୍ପପତିଙ୍କୁ ସେ ଅଧିକାର ଦିଆଯାଇଛି।
କିଏ ସେ?
ସିଦ୍ଧାର୍ଥ ପଟ୍ଟନାୟକ।
ପିଢ଼ି ପରେ ପିଢ଼ି କୋଉ କାଳରୁ ଏ ପୂଜା ଆମ ଘରେ ପୁରୋଧା ହୁଏ। ଏବେ ଏମିତି କିଏ ଆସିଗଲା ଯେ ଏ ଗଣେଶ ପୂଜାର ଅଧିକାର ତାକୁ ଦିଆଗଲା? ଏତେ ବର୍ଷର ପରମ୍ପରା ସେ ପୁଣି କାହା ପାଇଁ ଭଙ୍ଗାଗଲା? କାହିଁକି? କିଏ ସେ ଲୋକ? ମାମୁଁ, ଆଜି ପ୍ରଧାନ ପୂଜାରୀ ଆମ ଘରକୁ ଆସିଥିଲେ ଆଉ ସେ କହିଲେ ଯେ ମୁଁ ଏ ବର୍ଷ ପୂଜାରେ ପୁରୋଧା ହେଇପାରିବିନି। କେହି ଜଣେ ବହୁତ ବଡ଼ ବିଜନେସମ୍ୟାନ୍, କ'ଣ ତାଙ୍କ ନାଁ, ସିଦ୍ଧାର୍ଥ ପଟ୍ଟନାୟକ, ସିଦ୍ଧାର୍ଥ ପଟ୍ଟନାୟକ, ହଁ, ସିଏ ପୂଜାରେ ପୁରୋଧା ହେବା ପାଇଁ ଅଧିକାର ପାଇଛନ୍ତି।
ମୁଁ ବୁଝିପାରୁନି ରେ ମା, ଏସବୁ କ'ଣ ହେଉଛି? ଏପଟେ ଅଫିସରେ ଝଡ଼ ଉଠିଛି ଯେ ଯେତେ ବଡ଼ ସବୁ ବଡ଼ ବଡ଼ କଣ୍ଟ୍ରାକ୍ଟ ଭାଇନାଙ୍କ ହାତରୁ ଚାଲିଯାଇ ସେ ସିଦ୍ଧାର୍ଥ ଗ୍ରୁପ୍ସକୁ ଯାଉଛି। ଏବେ ସେ ଖାନଦାନୀ ପୂଜାର ଅଧିକାରଟା ବି ସେ ସିଦ୍ଧାର୍ଥ ପାଇଗଲା। ସେ ସିଦ୍ଧାର୍ଥ ପଟ୍ଟନାୟକ କିଏ?
ସେ ସିଦ୍ଧାର୍ଥ ପଟ୍ଟନାୟକ କିଏ ସେଇଟା ମୁଁ ନିଜେ ପୂଜା ମଣ୍ଡପକୁ ଯାଇ ଦେଖିବି।
କିନ୍ତୁ ମା, ପୂଜାରୀ କ'ଣ ତତେ ସେଠିକି ଯିବା ପାଇଁ ଅନୁମତି ଦେବେ?
ମୁଁ ଅନୁମତି ପାଇସାରିଛି ମାମୁଁ, ଦୂରରେ ଥାଇ ମୁଁ ପୂଜା ଦେଖିପାରିବି।
ଠିକ୍ ଅଛି ମା, ମୁଁ ତୋ ସାଙ୍ଗରେ ଯିବି।
ସେଇ ସିଦ୍ଧାର୍ଥ ପାଇଁ ଭାଇନାକୁ ବହୁତ ବଡ଼ ଆଘାତ ଲାଗିଛି। ଜାଣିନି ରେ ମା, ଆଗକୁ ସବୁ କ'ଣ କ'ଣ ହେବାକୁ ଯାଉଛି।
କିଏ ସେଠି? ଦେଖ, ତୁ ଯିଏ ବି ହେଇଥା ନା କାହିଁକି, ମତେ ଡରେଇବାକୁ ଚେଷ୍ଟା କରନି, ଜମା ଚେଷ୍ଟା କରନି। ଅମର, ତୁ ବଞ୍ଚିଲୁ କେମିତି?
ତୋତେ ମାରିବା ପାଇଁ ବଞ୍ଚିଛି। କ'ଣ ଭାବିଲେ ତୁ? ତୁ ମୋତେ ମାରିଦେବୁ ଆଉ ମୁଁ ମରିଯିବି? ମରିନି ମୁଁ। ତୁ ମୋତେ ଯେମିତି ମାରିଥିଲୁ, ମୁଁ ତୋତେ ଠିକ୍ ସେମିତି ମାରିବି।
ଦେଖ ଅମର, ମୋର ଭୁଲ ହେଇଯାଇଛି, ପ୍ଲିଜ ମତେ ମାରନି, ମୁଁ ତତେ ହାତ ଯୋଡୁଛି ଅମର, ମତେ ମାରନି, ମୋର ଭୁଲ ହେଇଯାଇଛି ଅମର, ଛାଡ଼ିଦେ ମତେ। ନା ଅମର, ମତେ ଛାଡ଼ିଦେ, ଛାଡ଼ିଦେ ମତେ, ଛାଡ଼ିଦେ, ଛାଡ଼ିଦେ ମତେ। ଏଇଟା ତାହେଲେ ସତ ନୁହେଁ, ମୁଁ ସ୍ୱପ୍ନ ଦେଖୁଥିଲି।
ମା, ଆଜି ଯେମିତି ମୋ ଭିତରୁ କେହି ଜଣେ ମୋତେ ବାରମ୍ବାର କହୁଛି ଯେ ମୋ ସହିତ ଆଜି କିଛି ଭଲ ହେବାକୁ ଯାଉଛି। ମା, ଆଜି ଯଦି ମୋ ଅମର ମୋ ପାଖକୁ ଫେରି ଆସନ୍ତି, ତାହେଲେ ମୁଁ ଗରିବ ଲୋକମାନଙ୍କୁ ଭୋଜନ ଦେବି। ପ୍ରଭୁ ଗଣେଶ, ମୋ ଅମରକୁ ମୋତେ ଫେରେଇ ଦିଅ।
ତିଥି, ଗଣେଶଙ୍କ ପ୍ରତିଷ୍ଠା ପୂଜାର ସମୟ ହେଇଗଲାଣି, ଚାଲ ଆମେ ଯିବା।
ହଁ ମାମୁଁ, ଚାଲ।
ଭାଇନା, ଚାଲନ୍ତୁ ଗଣେଶ ପୂଜା ଉତ୍ସବ ଦେଖିବା ପାଇଁ ଯିବା।
ନାଇଁ ବାବୁ, ମୁଁ ସେଠିକି ଯିବିନି।
ମାମୁଁ, ସେ ଯଦି ଯିବାକୁ ଚାହୁଁନାହାନ୍ତି ତାହେଲେ ନ ଯାଆନ୍ତୁ, କିନ୍ତୁ ଆମେ ଦି ଜଣ ସିଓର ଯିବା ଆଉ ଆମେ ଯାଇକି ପ୍ରାର୍ଥନା କରିବା ଯେମିତି ମୋ ଅମର ବହୁତ ଜଲ୍ଦି ମୋ ପାଖକୁ ଫେରି ଆସନ୍ତି।